କରୋନା ମହାମାରୀ ଭିତରେ ଦୀର୍ଘ 11 ମାସ ହେବ ଯାତ୍ରା ବନ୍ଦ ରହିଥିବା ବେଳେ 2000 ଦର୍ଶକରେ ଯାତ୍ରା କରିବାକୁ ଅନୁମତି ଦେବାକୁ ଦାବି କରିଛନ୍ତି ଯାତ୍ରା କଳାକାର ଓ କର୍ମଚାରୀ ସଂଘ ଓଡ଼ିଶା। ଆସନ୍ତାକାଲି ଲୋୟର ପିଏମ୍ଜିରେ ଆମରଣ ଅନଶନ ଓ ଧାରଣାରେ ବସିବେ ଯାତ୍ରା କଳାକାର। ଯାତ୍ରା ନ ଚାଲିଲେ କଳାକାର କେମିତି ବଞ୍ଚିବେ ବୋଲି ପ୍ରଶ୍ନ କରିଛନ୍ତି। ଏମିତି ବଞ୍ଚିବା ଅପେକ୍ଷା ଆତ୍ମାହୁତି ଦେବା ଭଲ କହିଛନ୍ତି ଦୈତାରୀ ପଣ୍ଡା। ସାରା ରାଜ୍ୟରେ 3 ଲକ୍ଷ ଯାତ୍ରା କଳାକାର ସଙ୍କଟରେ। ତେଣୁ ରାଜ୍ୟ ସରକାର ଦାବି ପୂରଣ ନ କଲେ ଆସନ୍ତା 24ରୁ ଜିଲ୍ଲାବ୍ୟାପୀ ଯାତ୍ରା କଳାକାର ଓ କର୍ମଚାରୀ ସଂଘ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଯଦି ସରକାର ଦାବି ନ ମାନିବେ, ଶେଷରେ 3.5 ଲକ୍ଷ କଳାକାର ରାଜ୍ୟ ଛାଡ଼ିବେ ବୋଲି କହିଛନ୍ତି। କରୋନା ନିୟମ କଡ଼ାକଡ଼ି ପାଇଁ ଚିଠି ଲେଖିଲେ ଏସ୍ଆର୍ସି। ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ଏସ୍ପିଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। କିଛି ରାଜ୍ୟରେ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ନିୟମ କଡ଼ାକଡ଼ି ପାଇଁ ନିର୍ଦ୍ଦେଶ ରହିଛି। ମାସ୍କ ବ୍ୟବହାର, ସାନିଟାଇଜର ବ୍ୟବହାର ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇଛି। ସର୍ବସାଧାରଣ ସ୍ଥାନ, ଅନୁଷ୍ଠାନ ଓ କାର୍ଯ୍ୟାଳୟରେ କୋଭିଡ ନିୟମ କଡ଼ାକଡ଼ି ହେବ। ଏନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ସ୍ଥିତି ଉପରେ ନଜର ରଖିବେ। ବଜାର ଓ ହାଟରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯିବ। ଅଙ୍ଗନବାଡ଼ି, ଶିକ୍ଷାନୁଷ୍ଠାନଗୁଡ଼ିକରେ ବିଶୋଧନ ଉପରେ ଗୁରୁତ୍ୱ ଦିଆଯିବ। ସ୍କୁଲରେ ଥର୍ମାଲ ସ୍କ୍ରିନିଂ, ହ୍ୟାଣ୍ଡୱାଶ ଓ ସାନିଟାଇଜର ଉପରେ ଗୁରୁତ୍ୱ ଦିଆଯିବ। କରୋନା ସଂକ୍ରମଣକୁ ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଛି ଗାଇଡ୍ଲାଇନ୍। ଆଜି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବ୍ରହ୍ମପୁର ବିଭିନ୍ନ ସ୍ଥାନରେ ବୁଲି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଜିଲ୍ଲାର ଧାର୍ମିକ ଅନୁଷ୍ଠାନ, ବଜାର ଏବଂ ବିଭିନ୍ନ ଅନୁଷ୍ଠାନରେ କଡ଼ାକଡ଼ି ଭାବେ ଲାଗୁ ହେବ କୋଭିଡ ନିୟମ। ସମସ୍ତ ସରକାରୀ ଏବଂ ଘରୋଇ କାର୍ଯ୍ୟାଳୟରେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବା ଏବଂ ସାନିଟାଇଜେସନକୁ ଗୁରୁତ୍ୱ ଦେବାକୁ ଏସ୍ଓପିରେ ନିର୍ଦ୍ଦେଶ ଦିଆଯାଇଛି। ଦୋକାନୀମାନେ କୋଭିଡ କଟକଣା ନ ମାନିଲେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। କନ୍ଧମାଳର ଜିଲ୍ଲା ତୁମୁଡ଼ିବନ୍ଧ ଜଳେଶପଟା ଓ ଚକାପାଦ ଆଶ୍ରମର ମୁଖ୍ୟକୁ ହତ୍ୟା ଧମକ ଘଟଣାରେ ଅଭିଯୁକ୍ତ ଗିରଫ। କନ୍ଧମାଳ ଏସ୍ପି ଏନେଇ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ତୁମୁଡ଼ିବନ୍ଧ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। 24 ଘଣ୍ଟା ମଧ୍ୟରେ ଦୁଇ ଦୁଇ ଥର ଅଜଣା ନମ୍ବରରୁ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଥିଲା। ଆଶ୍ରମକୁ ବୋମା ପକାଇ ଉଡ଼ାଇ ଦେବାକୁ ଫୋନ୍ରେ ଧମକ। ଗତକାଲି ଆଶ୍ରମ ଦାୟିତ୍ୱରେ ଥିବା ଜୀବନ ମୁକ୍ତାନନ୍ଦ ପୁରୀ ବାବାଙ୍କୁ ଏଭଳି ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଥିଲା। ଆଜି ସକାଳ 9ଟା ସମୟରେ ଅଜଣା ନମ୍ବରରୁ ଆସିଥିଲା ଦ୍ୱିତୀୟ ଫୋନ୍ କଲ୍। ଆସନ୍ତା 4 ଦିନ ମଧ୍ୟରେ ହତ୍ୟା କରାଯିବ ବୋଲି ଧମକ ଦିଆଯାଇଥିଲା। ଢେଙ୍କାନାଳ କଣ୍ଟାବଣିଆ ସ୍ଥିତ OTPCL power grid substation ଟ୍ରାନ୍ସମିଶନଠାରେ ଅଗ୍ନିକାଣ୍ଡ। ଟ୍ରାନ୍ସଫର୍ମର ଫାଟିବାରୁ ଏହି ଅଗ୍ନିକାଣ୍ଡ ଘଟିଛି। ସକାଳ 8ଟାରୁ ଅଗ୍ନିକାଣ୍ଡ ଘଟିଥିବା ବେଳେ 10ଟି ଦମକଳ ବାହିନୀ ନିଆଁ ଆୟତ୍ତ କରିବାରେ ଲାଗିଛନ୍ତି। କୋଟିଏ ଉପରେ ବୈଦ୍ୟୁତିକ ସାମଗ୍ରୀ ନଷ୍ଟ ହେବାର ଆଶଙ୍କା କରାଯାଉଛି। ପ୍ରଥମେ ଫେସବୁକ୍ରେ ମହିଳାଙ୍କ ସହ ବନ୍ଧୁତା, ପରେ ପ୍ରେମ ନିବେଦନ ଓ ଶେଷରେ ମହିଳାଙ୍କ ଅଶ୍ଳୀଳ ଫଟୋ ଛାଡ଼ି ବ୍ଲାକମେଲ୍ ଉଦ୍ୟମ। ଏଭଳି ଅଭିଯୋଗ ପାଇଁ ପଞ୍ଜାବରୁ ନବରଙ୍ଗପୁର ଆସିଥିବା ଜଣେ ଯୁବକକୁ ବାନ୍ଧିଛି ପୋଲିସ। ଅଭିଯୁକ୍ତ ହେଉଛି ପଞ୍ଜାବ ଗୁରଦାସପୁର ଜିଲ୍ଲା ବାଗଲପୁର ଗାଁର ୱାରିଫ ନକଭି। ମହିଳାଙ୍କ ଚାଲାକି ଯୋଗୁଁ ପୋଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ। IT act 67, IT act 66, IPC 294, 292, 506, 507 ଧାରାରେ ମାମଲା ରୁଜୁ କରିଛି ନବରଙ୍ଗପୁର ପୋଲିସ। ପୋଲିସ ଅଭିଯୁକ୍ତ ୱାରିଫ ନକଭିକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। କୋଭିଡ ନିୟମ ଉଲ୍ଲଂଘନ ଆଶଙ୍କାରେ ଯାତ୍ରା ପାର୍ଟି ପରିବେଷଣ ଉପରେ ରୋକ ଲଗାଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଫଳରେ ବେଗୁନିଆରେ ଚାଲିଥିବା ଯାତ୍ରା ପାର୍ଟି ଅଧାରୁ ବନ୍ଦ ହୋଇଯାଇଛି। ଏଠାରେ ଯାତ୍ରା ପାର୍ଟି ରଙ୍ଗମହଲ ଯାତ୍ରା ପାର୍ଟି ପରିବେଷଣ କରୁଥିଲା। ତେବେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଯାତ୍ରା ପାର୍ଟି ପରିବେଷଣକୁ ଅନୁମତି ଦିଆଯାଇନାହିଁ। ଶୁଣିଲାନି ପ୍ରଶାସନ, ତେଣୁ ନିଜ ଗାଁକୁ ନିଜେ ରାସ୍ତା ତିଆରି କରି ପ୍ରତିବାଦ ଜଣାଇଲେ ଗ୍ରାମବାସୀ। ଗୋପ ବ୍ଲକ ଅନ୍ତର୍ଗତ ନାଗପୁର ପାଇକସାହି ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଏନେଇ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ବର୍ଷା ହେଲେ ଗାଁକୁ ଯିବା ଆସିବା ପାଇଁ ଅସମ୍ଭବ ହୋଇପଡ଼ୁଥିବା ବେଳେ ପିଲାମାନେ ସ୍କୁଲ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଗାଁକୁ ଆମ୍ବୁଲାନ୍ସଟିଏ ମଧ୍ୟ ଯାଇପାରୁନାହିଁ। ଫଳରେ ନିଜ ଗାଁ ପାଇଁ ନିଜେ ରାସ୍ତା ତିଆରି କରିଛନ୍ତି ଗ୍ରାମବାସୀ। ଲୁଟେରାଙ୍କ ଅଭିନବ ଉପାୟରେ ଲୁଟ୍। ଜୟପୁର ସହର ନିକଟ କୁମୁଲିପୁଟ ଗାଁ ରାସ୍ତାକଡ଼ରେ ଥିବା ଏକ ହାର୍ଡୱେର ଦୋକାନ ଘରର ଛାତକୁ କଣା କରି ଚୋରି କରିନେଲେ ଲୁଟେରା। ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ଦୃଶ୍ୟ। ନଗଦ 40,000 ଟଙ୍କା ସହ କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ଦୋକାନୀ। ଦୋକାନ ପାଖରେ ରହୁଥିବା ପଡ଼ୋଶୀଙ୍କ ଘରେ ତାଲା ପକାଇ ଲୁଟ୍ କରିଛି ଲୁଟେରା।
ଦିନକୁ ଦିନ ଜୟପୁର ସହର ଓ ଜୟପୁର ଆଖପାଖ ଅଞ୍ଚଳରେ ଚୋରି ବଢ଼ି ଚାଲିଥିବା ବେଳେ ସ୍ଥାନୀୟ ପ୍ରଶାସନ ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି। ଆଠଗଡ଼ରୁ ବ୍ରାଉନସୁଗର ଜବତ କଲା ଏସ୍ଟିଏଫ୍ର ଏକ ଟିମ୍। ଗତକାଲି ରାତିରେ ସମ୍ବଲପୁର ରାସ୍ତା ଆଙ୍କୁଳାଠାରେ ଥିବା ପାରିଜାତ ହୋଟେଲରୁ ଜବତ ହୋଇଛି 175 ଗ୍ରାମ ବ୍ରାଉନସୁଗର। ହୋଟେଲ ମାଲିକ ପ୍ରଶାନ୍ତ ସାହୁ ଓ ଜଣେ କର୍ମଚାରୀଙ୍କୁ ଗିରଫ କରିଛି ଆଠଗଡ଼ ପୋଲିସ। ଜବତ ହୋଇଥିବା ବ୍ରାଉନସୁଗର ମୂଲ୍ୟ ପାଖାପାଖି 7 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ମଣ୍ଡିରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଣ୍ଡିଆ। ବେଆଇନ ଭାବେ ପଡ଼ି ରହିଥିବା ମାଣ୍ଡିଆ ମଣ୍ଡିକୁ ଜବତ କରିଛି ପ୍ରଶାସନ। ମାଲକାନଗିରି ଜିଲ୍ଲା ଖଇରପୁଟ ସଦର ମଣ୍ଡିରେ ପଡ଼ିଥିବା 507 କ୍ୱିଣ୍ଟାଲ ମାଣ୍ଡିଆକୁ ଜବତ କରାଯାଇଛି। ଜବତ ମାଣ୍ଡିଆର ମୂଲ୍ୟ 15 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ମଣ୍ଡିରେ ପଡ଼ିଥିବା ମାଣ୍ଡିଆର କୌଣସି କାଗଜପତ୍ର ନଥିବାରୁ ମାଲକାନଗିରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଖଇରପୁଟ ପ୍ରଶାସନ ଏବଂ ମାଲକାନଗିରି ଜିଲ୍ଲା ଯୋଗାଣ ବିଭାଗ ତରଫରୁ ଏହି ମାଣ୍ଡିଆକୁ ଜବତ କରାଯାଇଛି। ଦଲାଲ ଓ କିଛି କର୍ମଚାରୀଙ୍କ ଭିତିରି ସଲାସୁତୁରାରେ ଏହି ମାଣ୍ଡିଆ ମଣ୍ଡିରେ ରଖାଯାଇଥିବା ନେଇ ସନ୍ଦେହ କରାଯାଇଛି। ଏହାର ତଦନ୍ତ କରି ସମ୍ପୃକ୍ତ ଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଖଇରପୁଟ ତହସିଲଦାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ବଧୂ କାଞ୍ଚନ ହତ୍ୟାକାଣ୍ଡ ଘଟଣାରେ ପୋଲିସ ସଠିକ୍ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ବାପାଘର ଲୋକେ। ଅଧିକ ଯୌତୁକ ପାଇଁ ଶାଶୁଘର ଲୋକେ କାଞ୍ଚନକୁ ମାରିଦେଇଥିବା ନେଇ ବାପାଘର ଲୋକଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଭଦ୍ରକ ସହରାଞ୍ଚଳ ଥାନା ଡକମୁଣ୍ଡସ୍ଥିତ ଏକ ଭଡ଼ା ଘରୁ ସେକ୍ସ ରାକେଟ୍ ଠାବ। ଏଥିରେ ସମ୍ପୃକ୍ତ 4 ମହିଳାଙ୍କୁ ପୋଲିସ ଅଟକ ରଖିଥିବା ବେଳେ 2 ପୁରୁଷଙ୍କୁ ଗିରଫ କରିଛି ଟାଉନ ପୋଲିସ। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିବା ସୂଚନା ଦେଇଛନ୍ତି ଟାଉନ ଥାନା ପୋଲିସ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ଯୁବ ଚାଷୀ ତଥା ବ୍ୟବସାୟୀ ସୁଶୀଲ ଅଗ୍ରୱାଲ ଲକଡାଉନରେ ସେ ଜ୍ଞାନକୌଶଳରେ ଚାରିଚକିଆ ଯାନ ତିଆରି କରି ବେଶ୍ ଚର୍ଚ୍ଚାକୁ ଆସିଛନ୍ତି। କୌଣସି ଇଞ୍ଜିନିୟରିଂ ପାଠ କିମ୍ବା କୌଣସି ଡିଗ୍ରୀ ବିନା ସେ ତିଆରି କରିଥିବା ଗାଡ଼ି ବିନା ପେଟ୍ରୋଲ ଓ ଡିଜେଲରେ ଚାଲିପାରୁଛି। 100 ପ୍ଲେଟର ବ୍ୟାଟେରୀ, 800 ୱାଟ୍ର ଏକ ମୋଟର, ସୋଲାର ପ୍ୟାନେଲ ଓ ଅଦରକାରୀ ଲୁହାକୁ ବ୍ୟବହାର କରି ସେ ନିର୍ମାଣ କରିଛନ୍ତି ଏହି ବ୍ୟାଟେରୀ ଗାଡ଼ି। ଏଥିରେ 3ରୁ 4 ଜଣ ବସି ଯାଇପାରିବେ। ଘଣ୍ଟାକୁ ଏହାକୁ 55ରୁ 60 କିଲୋମିଟର ବେଗରେ ଯାଇପାରିବ। ଇଭିଏମ୍ ଭୋଟିଂ ମେସିନ୍କୁ ନେଇ ଦେଶରେ ତର୍କ ବିତର୍କ ଚାଲିଥିବା ବେଳେ ସମ୍ବଲପୁରରେ ଜଣେ ଯୁବ ଇଞ୍ଜିନିୟର ଉଦ୍ଭାବନ କରିଛନ୍ତି ଟ୍ୟାମ୍ପରିଂ ନିରୋଧୀ ଇଭିଏମ୍ ମେସିନ୍, ଯାହା କମ୍ ଖର୍ଚ୍ଚରେ ତିଆରି ହେବା ସହ ବିନା ପ୍ରୋଗ୍ରାମିଂରେ ଏହି ମେସିନ୍ କାର୍ଯ୍ୟ କରିବ ବୋଲି ସେ ଦାବି କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ନବରଙ୍ଗପୁରରେ ସାଇବର ଠକେଇ ଅଭିଯୋଗ। ଏହି ସାଇବର ଠକେଇର ଶିକାର ହୋଇଛନ୍ତି ତେନ୍ଦୁଳିଖୁଣ୍ଟି ବ୍ଲକର ଜଣେ ଅବସରପ୍ରାପ୍ତ କର୍ମଚାରୀ ଅର୍ଜୁନ ନାୟକ। ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଭଦ୍ରକରେ କଂଗ୍ରେସର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଯାଇଛି। ଏଥିରେ ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ, ବହୁ କଂଗ୍ରେସ ନେତା ଯୋଗଦେଇ ଆଗାମୀ ନିର୍ବାଚନ ପାଇଁ ରଣକୌଶଳ ଉପରେ ଆଲୋଚନା କରିଥିଲେ। ଓଡ଼ିଶା କଳା, ସଂସ୍କୃତି, ଐତିହ୍ୟ ଓ ପର୍ଯ୍ୟଟନ ସ୍ଥଳୀକୁ ନେଇ ନିର୍ମାଣ ହୋଇଛି ବାଲୁକା କଳା। ସିଲଭର ସିଟିର ବାଲୁକା ଶିଳ୍ପୀ ସିଦ୍ଧାର୍ଥ ବେହେରା ଏହାକୁ ତିଆରି କରିଛନ୍ତି। ଏଥିପାଇଁ 70 ଟନ୍ ବାଲିର ଆବଶ୍ୟକତା ହୋଇଥିବା ବେଳେ ଏହାକୁ ନିର୍ମାଣ କରିବାକୁ ତାଙ୍କୁ 3 ଦିନ ସମୟ ଲାଗିଥିବା କହିଛନ୍ତି। ବଣାଇ ଉପଖଣ୍ଡ ସଦର ମହକୁମାଠାରେ ସିଭିଲ ଅଦାଲତ କୋଠା ଉଦ୍ଘାଟିତ ହୋଇଯାଇଛି। ଦୀର୍ଘ ଦିନରୁ ନିର୍ମାଣ ସରିଥିବା ଏହି କୋଠାରେ ଏଣିକି ଉପଖଣ୍ଡ ନ୍ୟାୟାଳୟ, ସେସନ୍ସ କୋର୍ଟ ଏବଂ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ଅଦାଲତ ଚାଲିବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜୟଚନ୍ଦ୍ରପୁର ପଞ୍ଚାୟତରେ କଳିଙ୍ଗ ଚ୍ୟାଲେଞ୍ଜର ଟ୍ରଫିର ଫାଇନାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ସମୁଦାୟ 8 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍କୁ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଉଦ୍ଘାଟନ କରିଥିଲେ। ଆମ ଓଡ଼ିଶା ଓ ଆଇଆର୍ସି ଫାଉଣ୍ଡେସନ, ଆରଆରସି ଫାଉଣ୍ଡେସନ ପକ୍ଷରୁ ଚଳିତ ବର୍ଷ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ମୋଟ 71 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ପଞ୍ଚାୟତ ହାଇସ୍କୁଲ କଣସଅଣ୍ଟାଠାରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିବା ବେଳେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଆଇଆଇସି ରାକେଶ କୁମାର ତ୍ରିପାଠୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଓଡ଼ିଶାର ଜଣାଶୁଣା କଥାକାର ଶ୍ରୀ ଶଶିଭୂଷଣ ମହାନ୍ତିଙ୍କ ଦ୍ୱିତୀୟ ଗଳ୍ପ ପୁସ୍ତକ ତୃଷ୍ଣାର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ସମାଲୋଚକ ତଥା କବି କୁଳମଣି ଓଝା, ଔପନ୍ୟାସିକ ଶ୍ରୀଯୁକ୍ତ ସୁନୀଲ ମିଶ୍ର, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଉନ୍ମୋଚନ ଉତ୍ସବରେ ଯୋଗ ଦେଇଥିଲେ।